Headlines is brought you by Khimji Jewellers.
Because precious moments are priceless. Khimji, jewelers since 1936.
ନୂଆପଡାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, 3 ଯୁବକଙ୍କ ମୃତ୍ୟୁ। ଭାରସାମ୍ୟ ହରାଇ ଗଛରେ ପିଟିହେଲା କାର। କୋମନା ଥାନା ଜାତୀୟ ରାଜପଥ ହରିପୁର ଗାଁ ଛକ ନିକଟରେ ଘଟିଛି ଘଟଣା, ମିଳିପାରିନି ପରିଚୟ। କିସ୍ ଛାତ୍ର ମୃତ୍ୟୁ ମାମଲାରେ ବଡ଼ ଖୁଲାସା, ପୋଲିସର ସୂଚନା। ଅସ୍ୱାଭାବିକ ମୃତ୍ୟୁ ନୁହେଁ, ତଣ୍ଟି ଚିପି ହତ୍ୟା। ପୋଷ୍ଟମର୍ଟମ ରିପୋର୍ଟ ଖୋଲିଲା ଛାତ୍ର ମୃତ୍ୟୁର ରହସ୍ୟ। ଘଟଣାସ୍ଥଳରେ ପୋଲିସ, ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷାଙ୍କ ସମେତ 5 ଜଣିଆ ଟିମ୍ର ତନାଘନା ତଦନ୍ତ, 8 ଜଣଙ୍କୁ ଗିରଫ କଲା ପୋଲିସ। ସୁଦୂର ସୁଦାନରୁ ସୁରକ୍ଷିତ ଫେରି ଆସିଲେ ଜଗତସିଂହପୁର ଆଦର୍ଶ ବେହେରା। ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇ ଦେଢ଼ ମାସ ରହିଥିଲେ ପଣବନ୍ଦୀ। ଫେରି ପାଇବା ପରେ ଭାବବିହ୍ୱଳ ହେଲେ ପରିବାର। ଆଦର୍ଶ କହିଲେ ଅକଥନୀୟ ନିର୍ଯାତନାର କାହାଣୀ, ପ୍ରଶାସନର ପ୍ରତିଶ୍ରୁତି, ପାରାଦୀପ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ମିଳିବ ନିଯୁକ୍ତି।